କଟିକା ସାହି ଠାରେ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟରୁ ଚୋରା ଚାଲାଣ ହେଉଥିବା କଇଁଚ ଉଦ୍ଧାର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ପରିସରରୁ କଇଁଚ ଚୋରା ଚାଲାଣ ବେଳେ ଅଞ୍ଚଳବାସୀ ଧରିଥିବାର ଜଣାପଡ଼ିଛି। ସୂଚନା ପ୍ରକାରେ ରାତ୍ର ସମୟରେ ଜଣେ ବ୍ୟକ୍ତି ନିଜର ଏକ ମପେଟ୍ ଗାଡ଼ିରେ କଇଁଚ ଚୋରା ଚାଲାଣ କରୁଥିଲେ। ତେବେ ଏହି କଇଁଚ ଚୋରା ଚାଲାଣ ପୂର୍ବରୁ ହେଉଥିବାର ନଜିର ରଖି ସ୍ଥାନୀୟ ଅଞ୍ଚଳବାସୀ କାବୁ କରିବା ପାଇଁ ଯୋଜନା କରିଥିଲେ। ଯୋଜନା ମୁତାବକ ଚାଲାଣକାରୀ ଜଣକ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ପଶିବା ମାତ୍ରେ ଅଞ୍ଚଳବାସୀ ଛକି ରହିଥିଲେ। ଚାଲାଣକାରୀ ଜଣକ କଇଁଚ ଗୁଡ଼ିକୁ ଧରି ବାହାରକୁ ଆସିବା ମାତ୍ରେ କାବୁ କରି ନେଇଥିଲେ। ବ୍ୟକ୍ତି ଜଣକ ଗୋଟିଏ ଡାଲାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ କଇଁଚ ରଖିଥିବାର ଦେଖିବାକୁ ପାଇ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ବନ ବିଭାଗ କର୍ମଚାରୀ ତଥା ଅଧିକାରୀମାନେ ପହଞ୍ଚି କଇଁଚ ଗୁଡ଼ିକୁ ଉଦ୍ଧାର କରିଥିବାର ଜଣାପଡ଼ିଛି। ସୂଚନା ଥାଉ କି, ପୂର୍ବରୁ ଏପରି ମତ୍ସ୍ୟ ବିଭାଗର ଏହି ଚୋରା ପିରତି ନେଇ ସ୍ଥାନୀୟ ଅଞ୍ଚଳରେ ଅଭିଯୋଗମାନ ଆସିଥିଲା, ହେଲେ ତାହା ଦବି ଯାଇଥିବା ବେଳେ ଆଜି ଏହି ଘଟଣା ସନ୍ଦେହକୁ ସମ୍ପୂର୍ଣ୍ଣ ମୋହର ଲାଗିଛି ବୋଲି ସାଧାରଣରେ ଚର୍ଚ୍ଚା ଶୁଣିବାକୁ ମିଳିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଏବଂ ଏନେଇ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।